ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ଭୁବନେଶ୍ୱର ଇନଫୋସିଟି ଥାନାରେ ହାଜର ହେଲେ ଓଡ଼ିଆ ହକି ତାରକା ବୀରେନ୍ଦ୍ର ଲାକ୍ରା। ପୋଲିସ ବୀରେନ୍ଦ୍ରଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛି। ଆଡିସନାଲ ଡିସିପି ପ୍ରକାଶ ପାଲ କହିଛନ୍ତି, ମାମଲାରେ କମିଶନରେଟ୍ ପୋଲିସ ପକ୍ଷରୁ 25 ଜଣଙ୍କୁ ନୋଟିସ୍ ହୋଇଛି। ନୋଟିସ୍ ଆଧାରରେ ବୀରେନ୍ଦ୍ର ଲାକ୍ରା ଥାନାରେ ହାଜର ହୋଇଥିଲେ। ଗତ ଜୁନ୍ ମାସରେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏକ ଫ୍ଲାଟ୍ରୁ ସନ୍ଦେହଜନକ ଅବସ୍ଥାରେ ଆନନ୍ଦ ଟପ୍ପୋଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆନନ୍ଦଙ୍କ ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଷ୍ଟମର୍ଟମ ରିପୋର୍ଟରେ ଝୁଲନ୍ତା ଅବସ୍ଥାରେ ଆନନ୍ଦ ଟପ୍ପୋଙ୍କ ମୃତ୍ୟୁ ହୋଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଅଧିକ ତଦନ୍ତ ପାଇଁ ଭିସେରା ରିପୋର୍ଟକୁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିବା ପୋଲିସ କହିଛି। ସେପଟେ ବୀରେନ୍ଦ୍ର କହିଛନ୍ତି, ତାଙ୍କୁ ଥାନାରୁ ଡାକରା ଆସିଥିଲା, ସେ ତଦନ୍ତରେ ସହଯୋଗ କରୁଛନ୍ତି।